ହ୍ୟାଲୋ, ହାଏ, ନମସ୍କାର। ସମସ୍ତଙ୍କ ଦେହ ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଆଜି ରବିବାର ଆଇଟମ୍ ମୁଁ କରିଛି, ଚିକେନ୍ ଆଣିଛି 450 ଗ୍ରାମ ଚିକେନ୍, ଆଉ ତାକୁ ମୁଁ ରୋଷେଇ କରିଛି ଚିକେନ୍ କଷା ଆଉ ଉଷୁନା ଭାତ। ଦେଖନ୍ତୁ କଷାଟା କିପରି ହେଇଛି, କମେଣ୍ଟ କରନ୍ତୁ। ମୁଁ ତାକୁ ବର୍ତ୍ତମାନ ଖାଇବି, ପୁରା 5-10 ମିନିଟ୍ ଭିତରେ ଖାଇକି ଶେଷ କରିଦେବି। ଆରମ୍ଭ ହେଇଗଲା ମୋର ଖାଇବା। ଦେଖନ୍ତୁ, ମୋର ଖାଲି ଆଣିଛି ଚିକେନର ଯେଉଁ ଆମର ମାଂସଳିଆ ମାଂସ ଖାଲି ଆଣିଛି। ଦେଖନ୍ତୁ, ଚୋବେଇବାକୁ ଟିକେ ସମୟ ଲାଗୁଛି, ଆଉ ଚୋବେଇ ଚୋବେଇ ଖାଉଛି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ସମସ୍ତଙ୍କୁ ନମସ୍କାର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖାଇକି ପୁରା ଶେଷ କରିଦେଉଛି। 500 450 ଚିକେନ, ଆଳୁ 2 ପିସ୍, ତାପରେ ଚାଉଳ 200 ଗ୍ରାମର ଭାତ ହେଲା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ପୁରା ଶେଷ କରିଦେବି ଖାଇକି। ଆଜି ମୋର ଗୋଟେ ଇଚ୍ଛା ହେଲା, ଆଉ ମୁଁ କହିଲି ଗୋଟେ ନା ଗୋଟେ ଖାଇବା ଭିଡ଼ିଓ କରିବା। ସେଇଠୁ ଗଲି ଏଠି ସକାଳୁ ସକାଳୁ ଯାଇକି ଦେଖିଲି ଚିକେନ କଟା ହେଉଛି। ଚିକେନ କହିଲି ମାଂସ କି ତାର ଚିକେନ ଦିଅ, କାରଣ ଯେଉଁ ନରମ ନରମ ଖାଇଲେ ପିସ୍ ପିସ୍ ଖାଇଦେବ। ଆଉ ମାଂସ ପତଳା ପିସ୍ ଦେଖିକି 450 ଗ୍ରାମ ନେଇକି ଆସିଛି। ତାକୁ ଭଲକି କଷେଇକି ରୋଷେଇ କରିଦେଇଛି। ବର୍ତ୍ତମାନ ଇଏ ହେଉଛି ଲଙ୍କା, ମୁଁ 2ଟା କାଢ଼ିଲି, ଯେଉଁ ଖଟା ଲଙ୍କା, ଆଚାର ଲଙ୍କା, ଆଉ ଟିକେ ଲୁଣ ଟିକେ ଅଲଣା ହେଇଥିଲା, ତଥାପି ଟେଷ୍ଟ ଭଲ ଥିଲା। ଆଉ କରିକି ଖାଉଛି। ଆଉ କାଟିକି ଆଣିଲି, ତାକୁ କହିଲି ମୋର କଲିଜା ଦରକାର ନାହିଁ, ଖାଲି କଟା ପିସ୍ ମାଂସ ମୋତେ 6 ପିସ୍ ଦିଅ, ଯେମିତି 450 ଗ୍ରାମ ହେବ। ସେ ମୋତେ 6 ପିସ୍ ଦେଇଛି, 450 ଗ୍ରାମ। ଗୋଟା କହୁଛି 150 ଗ୍ରାମ ଲେଖା ହେବ, 150 100 ଗ୍ରାମ ଲେଖା ହେବ। 450 କହିଥିଲି, ସେ ଅଧିକା ଦେଇଦେଇଛି ଟିକେ। ଆଉ ତାକୁ ରୋଷେଇ କରିଛି, ବର୍ତ୍ତମାନ ଖାଉଛି। କେତେ ସମୟ ଭିତରେ ସରୁଛି ଆପଣ ଦେଖନ୍ତୁ। ପୁରା ମୋତେ ଲାଗିଲା 10 ମିନିଟ୍, 11 ମିନିଟ୍ ଲାଗିଲା ଖାଇବା ପାଇଁକା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ। ପୁରା 10-15 ମିନିଟ୍ ଲାଗିଲା। ମୁଁ ପୁରା ଚୋବେଇ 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 ଏଗୁଡ଼ାକ ଖାଉଛି। ଆଉ ପ୍ରଥମ ଥର ମୁଁ ଏଇଟା ଖାଉଛି। ଯଦି ଆପଣ କମେଣ୍ଟ କରିବେ ତାହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିକି ଛାଡ଼ିବି ଖାଇବା ଉପରେ। ଆଉ ମୁଁ ଅଭ୍ୟାସ କରୁଛି ଯେମିତି 1 କିଲେ ଚିକେନ ଖାଇବି, ଗୋଟା ଚିକେନ। ଆର ଥରକ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ କରିବି, ନିଶ୍ଚୟ ଛାଡ଼ିବି ଆଉ ଗୋଟେ ଭଲ ଭିଡ଼ିଓ। ଆଉ ମୋ ପାଖରେ କିଛି ନାହିଁ, ମୁଁ ଏଡ଼ିଟ୍ ମୋତେ ଏତେ ଜଣା ନାହିଁ। ଆପଣମାନେ ଯଦି ସହଯୋଗ କରିବେ, ମୁଁ ଭଲ ଭିଡ଼ିଓ ଛାଡ଼ିବି, ଖାଇବା ଉପରେ ବି ଛାଡ଼ିବି, ନିଜେ ଖାଇବି, ଆପଣଙ୍କୁ ଦେଖେଇବି କେମିତି କରୁଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ରହୁଛି।
ଅଲଣା ହେଇଯାଇଛି ନା। ହଉ, ଇଏ ବାପା